ଖୁସି ତ ବହୁତ ନିହାତି। ଶିମିଳିପାଳ ଆମ ମୟୂରଭଞ୍ଜର ଗୋଟେ, ମାନେ ମୟୂରଭଞ୍ଜ କାହିଁକି, ଆମ ଓଡ଼ିଶାର ଗୋଟେ ବହୁତ ଭଲ ଜାଗା, ଯୋଉଟାକି ବାଘ ଅଭୟାରଣ୍ୟ ପାଇଁ ପ୍ରସିଦ୍ଧ। ତେଣୁ ନିହାତି ଏଇଟା ତ ମାନେ ଯିବାଟା ଆମ ପାଇଁ ସୌଭାଗ୍ୟର କଥା। ଯେହେତୁ ଆଜି ଫାଷ୍ଟ ଡେ, ଆମେ ଲକି ଯେ ଆମେ ଆଜି ଯାଉଛୁ, ଇନାଗୁରେସନ କରୁଛୁ। ଭଉଣୀ, ଭାଇ, ଭିଣେଇ, ମା, ଛୁଆମାନଙ୍କ ସହିତ।
ହଁ, ମୁଁ ଉଗ୍ରସେନ ଜେନା, ରେଞ୍ଜ ଅଫିସର, ପିଠାବଟା ବନ୍ୟପ୍ରାଣୀ ରେଞ୍ଜ। ଆଜି ହଁ ଜୁନ୍ 15ରୁ ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ଥିଲା। ଆଜି ନଭେମ୍ବର 1 ତାରିଖରେ ଖୋଲା ହେଉଛି 19-20 ସେସନ ପାଇଁ। ଏହା ଜୁନ୍ 15 ପର୍ଯ୍ୟନ୍ତ, 20 ପର୍ଯ୍ୟନ୍ତ ଖୋଲା ରହିବ, ଜୁନ୍ 15 2020 ପର୍ଯ୍ୟନ୍ତ। ଆଉ ଆଜି ଆପଣମାନେ ଦେଖୁଛନ୍ତି, ଆଜି ଟିକେ ପର୍ଯ୍ୟଟକ ଭିଡ଼ ବି ରହିଛି। ଆଉ ବିଗତ ବର୍ଷ ଅପେକ୍ଷା ଏଥରକ ଅଧିକା ଗାଡ଼ି ଲାଗିଛି। ଗତ ଥର କମ୍ ଗାଡ଼ି ଯାଇଥିଲା ପ୍ରଥମ ଦିନ, ଆଜି କିନ୍ତୁ ପ୍ରଥମେ ଦେଖିପାରୁଛୁ ଏବେ ବର୍ତ୍ତମାନ ସୁଦ୍ଧା 10ଟି ଗାଡ଼ି ପରମିଟ୍ ନେଇସାରିଲେଣି, ଆଉ ପୁଣି ଗାଡ଼ି ଏବେ ଲାଇନରେ ଅଛି। ଭିତରେ ପର୍ଯ୍ୟଟକମାନେ ଆମର ଆଗରୁ ମଝିରେ ମଝିରେ ଟୁରିଷ୍ଟ ମାନଙ୍କ ପାଇଁ ଟଏଲେଟର ବନ୍ଦୋବସ୍ତ କରାହେଇଛି, ଖାଇବା ପାଇଁ ବରେଇ ପାଣିରେ କ୍ୟାଣ୍ଟିନର ବନ୍ଦୋବସ୍ତ କରାହେଇଛି। ସେଟା ପେଡ୍ ସର୍ଭିସ, ସେଇଠୁ ଆପଣ ଟୋକନ କାଟିକି ଯିବେ, ସେଠି ଟୋକନ ଦେଖେଇକି ଖାଇପାରିବେ। ଆଉ ଗାଡ଼ି ଖରାପ ହେଲେ, ଯଦି ଆପଣଙ୍କର ଟୁରିଷ୍ଟ ମାନଙ୍କର ଗାଡ଼ି ବ୍ରେକଡାଉନ୍ ହେଲା, ଆପଣ ଆମର ପ୍ରାୟ 6 କିଲୋମିଟର 8 କିଲୋମିଟର ଇଣ୍ଟରଭାଲରେ ଗୋଟେ ପ୍ରୋଟେକ୍ସନ କ୍ୟାମ୍ପ ରହିଛି। ଆପଣ ସେ ନିୟରେଷ୍ଟ କ୍ୟାମ୍ପକୁ ଯାଇକି ଜଣେଇଲେ ସେମାନେ ଆମକୁ ବାରିପଦା ସହିତ ଯୋଗାଯୋଗ କରିବେ। ଯେଉଁ ଗାଡ଼ି ଆମେ ପର୍ଯ୍ୟଟକଙ୍କ ପାଇଁ ଠିକ୍ କରିକି ଦେବୁ, କିନ୍ତୁ ସେମାନେ ସେଇଠି ପଇସା ପେମେଣ୍ଟ କରିବେ, ତାପରେ ଏଠୁ ଗାଡ଼ି ଯାଇକି ତାଙ୍କୁ ଲିଫ୍ଟ ଦେବ ସେ ଗାଡ଼ି ତାଙ୍କୁ। ହଁ, ଟୁରିଷ୍ଟ ଗାଇଡ଼ ମାନେ ପ୍ରତି ଗାଡ଼ିରେ ଟୁରିଷ୍ଟ ଗାଇଡ଼ ନେବା ବାଧ୍ୟତାମୂଳକ। ସେଥିପାଇଁ ମଧ୍ୟ ଆପଣଙ୍କୁ ପର୍ଯ୍ୟଟକମାନଙ୍କୁ ପଇସା ଦେବାକୁ ପଡ଼ିବ। ଯେଉଁମାନେ ପ୍ରାଇଭେଟ ଲୋକାଲ ୟୁଥ୍ ମାନଙ୍କୁ ସେଥିରେ ଏନଗେଜ୍ କରାଯାଇଛି, ଗୋଟେ ଇନକମ୍ ଫର୍ ଲୋକାଲ ୟୁଥ୍। ଆଜିର ଦିନକୁ ଯଦି କନସିଡର କରାଯିବ, ଆଜି ତ ଲାଷ୍ଟ ଇୟର ଅପେକ୍ଷା ଟୁରିଷ୍ଟ ଫ୍ଲୋ ଅଧିକା ରହିଛି। ପ୍ରତିବର୍ଷ ଗ୍ରାଜୁଆଲି ବଢୁଛି। ଲାଷ୍ଟ 3 ବର୍ଷ ଯଦି ନେବା, ପ୍ରଥମ ଗ୍ରାଜୁଆଲି ବଢୁଛି ଟୁରିଷ୍ଟ ଫିଗର। ହଁ, ଏଠି ମେନ୍ ଆଟ୍ରାକ୍ସନ ହେଉଛି ଟୁରିଷ୍ଟ ମାନଙ୍କ ପାଇଁ ଜୋରନ୍ଦା ୱାଟରଫଲ୍, ବରେଇପାଣି ୱାଟରଫଲ୍ ଏବଂ ଉସ୍କି ୱାଟରଫଲ୍, ତା ସହିତ ଚହଲାର ମିଡୋ ଏବଂ ବନ୍ୟପ୍ରାଣୀ ଦେଖିବା ଯେଉଁ ସବୁ, ଆଉ ରାଜାଙ୍କର ପୁରୁଣା ବଙ୍ଗଳା ଯୋଉଟାକି ବର୍ତ୍ତମାନ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି, ଗୋଟେ ହେରିଟେଜ ଭଳିଆ ଜାଗାଟା, ସେଇଟା ହେଉଛି ଆପଣ ଟୁରିଷ୍ଟ ମାନେ ଏନ୍ଜୟ କରନ୍ତି। ଆଉ।